ବଢୁଛି ଖରା, ଉତ୍କଟ ହେଉଛି ଜଳ ସମସ୍ୟା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତର ନଳତେଇ ଗାଁରେ ଦେଖାଦେଇଛି ପିଇବା ପାଣି ସମସ୍ୟା। ଗାଁରେ ପାଖାପାଖି 100ରୁ ଅଧିକ ପରିବାର ବାସ କରନ୍ତି। ହେଲେ ଏମାନଙ୍କ ପାଇଁ ଅଛି ମାତ୍ର ଗୋଟିଏ ନଳକୂଅ। ନଳକୂଅରୁ ଲୁଣି ପାଣି ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ଖରା ବଢ଼ୁଛି, ତା ସହ ବିଭିନ୍ନ ପଞ୍ଚାୟତରେ ଜଳ ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମେ ଅଛୁ ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ, ଯେ କି ଏଠି ପାଖାପାଖି 100 ଘର ଅଛନ୍ତି, ସେଥିପାଇଁ ଅଛି ଗୋଟେ ମାତ୍ର ନଳକୂପ। ଏହା ଆଗରୁ ଯେଉଁ ନଳକୂପ ଥିଲା ସେ ଖରାପ ହୋଇ ପଡ଼ିଛି, ତାକୁ ପ୍ରଶାସନ ଏପର୍ଯ୍ୟନ୍ତ ମରାମତି କରିପାରିଲା ନାହିଁ। କ'ଣ କହିବେ, ଯେଉଁ କେତେ ଘର ଆଉ କେତେଟା ନଳକୂପ ଅଛି, କେମିତି କ'ଣ ହଇରାଣ ହେଉଛନ୍ତି?
ଆମର 100 ଘର ଅଛି। 100 ଘରରୁ ଗୋଟେ ଟିଅଲ, ତା ଭିତରେ ସ୍କୁଲ ବି ଅଛି। ଆଉ ଲୁଣା ପଡ଼ୁଛି ପାଣି, ଆମେ ଚଳିବା ପାଇଁ ବହୁତ କଷ୍ଟ ହେଉଛି।
ସକାଳୁ ନାଲା ପାଣି ଲୁଣିଆ, ଟିକେ 8ଟା 9ଟା ହେଲେ ଟିକେ ଭଲ ପାଣି ବାହାରିବ। ଆଉ ଲାଇନ୍ ଲଗେଇକି କେତେ ଏମିତି ଆମେ ପାଣି ନମୁ? ଲାଇନ୍ ଲଗେଇକି ଧାଡ଼ି ଧରିକି ଯୋଡ଼େ ଯୋଡ଼େ ପାଣି ନେଇକି ଆମ ପରିବାର ଚଳିବ।
ବହୁତ ହଇରାଣ ହେଉଛୁ ପାଣି ନାଇକି। ଆଉ ଆମେ ପାଣି ପାଉନୁ, ଲାଇନ୍ ଦେଉଛୁ, ଲାଇନ୍ ଦେଇକି ଆମେ ପାଣି ପାଉନୁ। ଆଉ ମାନେ 100 ଘରରୁ ମାନେ ଲୋକ 700 800 ହେବେ, ଆମେ ଏଇଭଳି ବେଳେବେଳେ ବି ମରାମରି ନାଗି ଯାଉଛୁ।
ଗ୍ରାମ ପଞ୍ଚାୟତର ଇଏ ନଳତେଇ 1 ନମ୍ବର ୱାର୍ଡ଼। ଏଥିରେ ସାରେ 100 ଘର ଏଠି ବାସ କରୁଛନ୍ତି। ଏଠି ସାରେ ଗୋଟିଏ ଟ୍ୟୁବୱେଲ୍, ଆଉ ଅନ୍ୟ ଟ୍ୟୁବୱେଲ୍ ଗୁଡ଼ାକ ସବୁ ଲୁଣା ପଡ଼ିଯାଇଛି। ତେଣୁ ଏଠି ପାଣି ନେବା ପାଇଁ ବହୁ ଅସୁବିଧା ଏବଂ ପାଣି ପିଇବା ପାଇଁ ମଧ୍ୟ ଇଏ ପୋଖରୀ ପାଣି ବି କିଛି କିଛି ପିଉଛନ୍ତି।
ବର୍ତ୍ତମାନ ଖରା ଦିନ କେମିତି କ'ଣ ବେଶୀ ଅସୁବିଧା ହେଉଛି?
ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ, ପାଣି ପାଇଁ ବହୁ ଅସୁବିଧା।
ହଁ, ସମସ୍ତଙ୍କୁ ଜଣେଇଛୁ, କୌଣସି ଲୋକ ଆମ କଥା ଶୁଣି ନାହାନ୍ତି।
ବର୍ତ୍ତମାନ ଖରା ଦିନ କେମିତି କ'ଣ ହଇରାଣ?
ବହୁତ ହଇରାଣ ହେଉଛୁ। ପୋଖରୀ ପାଣି ବି ଖରାପ ଆମର ଅଛି, ପୋଖରୀ ପାଣି ବି ଚଳି ପାରୁନୁ ପୋଖରୀ ପାଣିର।
ତ ଯାହା ଶୁଣୁଥିଲେ, ଏଇ ଯେଉଁ ଗୋଟେ ନଳକୂପ ଉପରେ ପାଖାପାଖି 700ରୁ 800 ଲୋକ ନିର୍ଭର କରୁଛନ୍ତି, ସେଥିପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ସେ ଯେଉଁ ଜଳକଷ୍ଟର ସମସ୍ୟା ଏଠି ଦୂର ହୋଇପାରୁନି। ବାମନବିନ୍ଧା ପଞ୍ଚାୟତରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।